କୋଦଳା ଏନ୍ଏସିରେ ଅଧ୍ୟକ୍ଷ ଏବଂ ଇଓ ଲୁଟି ଖାଇଗଲେଣି କୋଟି କୋଟି ଟଙ୍କା। ପିଡି ଡୁଡା ମଧ୍ୟ ଏଥିରେ ସାମିଲ ଥିବା ନେଇ ସୂଚନା। ମଦ, ମାଛ, ମାଂସ ଏବଂ ଟଙ୍କା ପାଇଁ ବିକ୍ରି ହୋଇଗଲେ କି ପିଡି ଡୁଡା? ନିମ୍ନମାନ କାମ କରି କୋଦଳା ଏନ୍ଏସିରୁ କୋଟି କୋଟି ଟଙ୍କା ଚଳୁ କରିସାରିଲେଣି ଅଧ୍ୟକ୍ଷ ଓ ଇଓ। ନୀରବ କାହିଁକି ପିଡି ଡୁଡା? ନୀରବ କାହିଁକି ଗଞ୍ଜାମ ଜିଲ୍ଲାପାଳ? ନୀରବ କାହିଁକି ଭିଜିଲାନ୍ସ ବିଭାଗ? ନୀରବ କାହିଁକି ଲୋକମାନଙ୍କ ସରକାର କହୁଥିବା ମୋହନ ସରକାର? ବେଳ ଥାଉ ଥାଉ ସତର୍କ ହେବେ କି ରାଜ୍ୟ ସରକାର? ବାରମ୍ବାର ଅଭିଯୋଗ ପରେ ମଧ୍ୟ କାହିଁକି ହେଉନାହିଁ କୋଦଳା ଏନ୍ଏସି ଉପରେ ତଦନ୍ତ? ଡବଲ ଇଞ୍ଜିନ୍ ସରକାରରେ ମାଲାମାଲ ଅଧ୍ୟକ୍ଷ ଏବଂ ଇଓ। ଭଡ଼ାଟିଆ ଜେଇ ନିମ୍ନମାନ କାମକୁ ଦେଉଛନ୍ତି ପ୍ରସୟ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଭଡ଼ାଟିଆ ଜେଇଙ୍କ ଦ୍ୱାରା ଚାଲିଛି ନିମ୍ନମାନ ଉନ୍ନୟନ କାମ। ତଦାରଖ କରିବା ପାଇଁ କେହି ନାହାନ୍ତି, ଯାହାର ଫାଇଦା ନେଉଛନ୍ତି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ। ଆମେ ଏଥିପାଇଁ କହୁଛୁ କି ପ୍ରାୟ ଅଢ଼େଇ ମାସ ହେବ କୋଦଳା ଏନ୍ଏସିର ଜେଇ ଦୀପିକା ବେହେରାଙ୍କୁ ପୋଲସରା ବଦଳି ହୋଇଗଲା ପରେ ଖଲିକୋଟର ଜେଇ ଜିତେନ୍ଦ୍ର ଜେନାଙ୍କୁ ଡେପୁଟେସନରେ କୋଦଳା ଏନ୍ଏସିକୁ 2 ଦିନ ପାଇଁ କାର୍ଯ୍ୟ କରିବା ପାଇଁ ପିଡି ଡୁଡା ଅର୍ଡର କଲେ। ତା ସହ ଚିଠି ନମ୍ବର 1587 21/7/2023ରେ ବେଗୁନିଆପଡ଼ାର ଜେଇ ଧର୍ମେନ୍ଦ୍ର ବାଡ଼ତିଆଙ୍କୁ ସେତେବେଳର ଗଞ୍ଜାମ ଜିଲ୍ଲାପାଳ କୋଦଳା ଏନ୍ଏସିର ଦାୟିତ୍ୱ ଦେଇଥିଲେ। ହେଲେ ତାହାର ଫାଇଦା ନେଇ ଏବେ ସେହି ଚିଠିକୁ ନେଇ ଅଧ୍ୟକ୍ଷ ଏବଂ ଇଓ ଫାଇଦା ଉଠାଇବାରେ ଲାଗିଛନ୍ତି, ଯାହାର ପରିଣାମ ହେଉଛି ନିମ୍ନମାନ କାମ ସହିତ କମ୍ କାମ କରି ଅତ୍ୟଧିକ ବିଲ୍ କରୁଛନ୍ତି, ଯାହାଫଳରେ ମୋଟା ଅଙ୍କର ପିସି ନେଇ ମାଲାମାଲ ହେଉଛନ୍ତି ଅଧ୍ୟକ୍ଷ ଏବଂ ଇଓ। ବର୍ତ୍ତମାନ କୋଦଳା ଏନ୍ଏସିର 12 ନମ୍ବର ୱାର୍ଡରେ ଡ୍ରେନ୍ କାମରେ ବାଲି, ମେଟାଲ ଏବଂ ଗୋଡ଼ି 1 ଫୁଟ ପୋତିବାର ଥିବାବେଳେ ମାତ୍ର 3 ଇଞ୍ଚ ପୋତିବା ସହିତ 6 ଇଞ୍ଚରେ ରଡ୍ ବାଇଣ୍ଡିଂ କରିବା ପାଇଁ ଏଷ୍ଟିମେଟ୍ରେ ଥିବାବେଳେ 10 ଇଞ୍ଚରେ ରଡ୍ ବାଇଣ୍ଡିଂ ହେଉଛି। ସେହିଭଳି 10 ନମ୍ବର ୱାର୍ଡର ସବ୍ ଜେଲର ନିକଟରେ ରାସ୍ତା ନିର୍ମାଣ ଚାଲିଛି, ତାହା ମଧ୍ୟ ନିମ୍ନମାନ କାମ ହେବା ସହିତ 10 ନମ୍ବର ୱାର୍ଡର ବିଷୋୟୀ ସାହିରେ ହୋଇଥିବା ଡ୍ରେନ୍ କାମ ନିମ୍ନମାନ କାମ ସହିତ କମ୍ କାମ ହୋଇଥିବା ବେଳେ ଏବେ ଅଧିକ ପେମେଣ୍ଟ କରିବା ପାଇଁ ମସୁଧା ଚଳାଇଥିବା ନେଇ ବିଶେଷ ସୂତ୍ରରୁ ଖବର ମିଳିଛି, ଯାହାର ଫାଇଦା ନେଇ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଲକ୍ଷ ଲକ୍ଷ ଟଙ୍କା ଚୋରି କରିବାରେ ଲାଗିଛନ୍ତି। କୋଦଳା ଏନ୍ଏସିରେ ସ୍ଥାୟୀ ଜେଇ ନଥିବାରୁ ଏହି ଦୁଇ ଜଣ ଜେଇ କାମର ତଦାରଖ କରିପାରୁନାହାନ୍ତି, ଯାହାଫଳରେ କଣ୍ଟ୍ରାକ୍ଟରମାନେ ନିମ୍ନମାନ କାମ କରିବା ସହିତ କିଛି ବିଜେପି କର୍ମୀଙ୍କୁ ଭାଗରେ ରଖି ଏଭଳି ମନମୁଖୀ କାର୍ଯ୍ୟ କରୁଛନ୍ତି। ଏଭଳି କୋଦଳା ଏନ୍ଏସିରେ ଦୁର୍ନୀତି ବଢ଼ିବାରେ ଲାଗିଥିବା ବେଳେ ଜିଲ୍ଲାପାଳ, ପିଡି ଏବଂ ରାଜ୍ୟ ସରକାର କାହିଁକି ନୀରବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। Bureau report, The Republic Odisha 24 News.